ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ ଲାଲ୍ ବାହାଦୂର ଖେଳ ପଡିଆଠାରେ ମାଁ ଗଢିଆଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିନାପାଲି ସମାଜସେବୀ ଲୋଚନ ସାଗର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ସିନାପାଲି ଅଜିତ ଯୋଶୀ, ଜଗନ୍ନାଥ ସାଗର, ପରମେଶ୍ୱର ମେହେର, ବିହାରଲାଲ ମଶ୍ରା, କୃତିବାସ ପାତ୍ର, ବିହାରଲାଲ ଜଗତ ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟ କମିଟି ସଭାପତି ଉମାକାନ୍ତ ମହାନନ୍ଦଙ୍କ ନେତୃତ୍ୱରେ ସମ୍ପାଦକ ଡୋଲାମଣି ସାଗର ପରିଚାଳନା କରିଥିଲେ। ଉଦ୍ଘାଟିତ ମ୍ୟାଚ୍ ସରଦାପୁର ସହ ତାଲପଦର ମଧ୍ୟରେ ହୋଇଥିବା ବେଳେ ତାଲପଦର ଦଳ ବିଜୟ ଲାଭ କରିଥିଲା। ପ୍ରଥମେ ସରଦାପୁର ଦଳ ଟସ୍ ଜିତି 10 ଓଭରରେ 84 ରନ ସଂଗ୍ରହ କରି 9 ୱିକେଟ ହରାଇଥିବା ବେଳେ ତାଲପଦର ଦଳ 10 ଓଭରରେ 85 ରନ ସଂଗ୍ରହ କରି 6 ୱିକେଟ ହରାଇ ସରଦାପୁର ଦଳକୁ ପରାସ୍ତ କରି ତାଲପଦର ଦଳ ବିଜୟ ହୋଇଥିଲା।
और इस बीच बहुत ही अच्छा गेंद था, लेकिन उसका फायदा वहां पर उठा नहीं पाए। शॉर्ट गेंद था।
ନୂଆପଡା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।